ସ୍ବର୍ଗତ ନବ ଦାସଙ୍କ ସ୍ମୃତି ସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ନବ ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସ୍ମୃତି ସଭାକୁ ଯାଇଥିଲେ। ନବକିଶୋର ଦାସଙ୍କ ପତ୍ନୀ, ଝିଅ ଦୀପାଳି ଏବଂ ପୁଅ ବିଶାଲଙ୍କୁ ଭେଟି ସମବେଦନା ଜଣାଇଥିଲେ ନବୀନ। ସଭାସ୍ଥଳୀରେ ପରିବାର ଲୋକେ ଉପସ୍ଥିତ ଥିବାବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟରରେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ନିକଟରେ ଥିବା ସରବାହାଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ରାଜ୍ୟର ସବୁ ଦଳର ନେତାଙ୍କ ସହିତ ଝାରସୁଗୁଡ଼ାବାସୀ ସ୍ମୃତି ସଭାରେ ଯୋଗଦେଇ ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ବର୍ଗତ ନବ ଦାସଙ୍କ ପୁଅ ବିଶାଲ ଏବଂ ଝିଅ ଦୀପାଲି। ଷ୍ଟେଜ୍ ଉପରେ ଭାଷଣ ଦେବାବେଳେ ବାପାଙ୍କୁ ମନେ ପକାଇ ନବ କାନ୍ଦି ପକାଇଥିଲେ ତାଙ୍କ ଝିଅ ଦୀପାଲି।
ସବୁବେଳେ ପଛଆଡ଼େ ବସିକରି ମତେ ଏନ୍ତା କରୁଥିଲେ, କିନ୍ତୁ ଆଜି ସେ ନାଇଁନ, କିନ୍ତୁ ମୁଇଁ ଜାଣିଛେ ସେ ଆଜି ବି ମୋର୍ ପଛଆଡ଼େ ଠିଆ ହେଇଛନ୍।
କାନ୍ଦି କାନ୍ଦି ସେ କହିଥିଲେ, ମୁଁ କେବେ ଭାବିନଥିଲି ମୋ ବାପାଙ୍କ ନାଁ ପୂର୍ବରୁ ସ୍ୱର୍ଗତ ଲଗାଇବାକୁ ପଡ଼ିବ, ହେଲେ ଆଜି ଲଗାଇବାକୁ ପଡ଼ୁଛି।
ଆଜି ବି ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର୍ ସାଙ୍ଗେ ଅଛନ୍।
ଯେତେବେଳେ ବି ମୁଁ ଷ୍ଟେଜକୁ ଆସୁଥିଲି କିଛି କହିବା ପାଇଁ, ପଛରେ ବାପା ବସି ମୋ ଭାଷଣ ଶୁଣୁଥିଲେ ଆଉ କହୁଥିଲେ, ଦୀପାଲି ତୁ ଭଲ କହୁଛୁ।
ଶ୍ରୀ ନବକିଶୋର ଦାସ, ନବଦାଦାର ନାଁରେ ସମସ୍ତେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାର ଲୋକ ତାଙ୍କୁ ଜାଣୁଥିଲେ ନବଦାଦା।
ହେଲେ ଆଜି ସେ ମୋ ପାଖରେ ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆଜି ବି ସେ ମୋ ପଛଆଡ଼େ ଛିଡ଼ା ହୋଇଛନ୍ତି। ଆଜି ବି ମୁଁ ଯାହା କହିବି ସବୁ ସେ ଶୁଣୁଛନ୍ତି ଆଉ ସବୁବେଳେ ବାପା ମୋ ସହ ଅଛନ୍ତି।
ସେ ଗୋଟେ ଏତେ ବଡ଼ ନେତା ଥିଲେ କି ତାଙ୍କୁ ଲୋକମାନେ ଆଜି ଯେତେବେଳେ ସେ ନାଇଁ।
ବାପାଙ୍କ ଅଧୁରା ସ୍ୱପ୍ନ ଆମେ ସବୁ ମିଳିମିଶି ପୂରା କରିବା ବୋଲି ଦୀପାଲି ଭାବୁକ ହୋଇ କହିଛନ୍ତି।
ଶ୍ରଦ୍ଧାଞ୍ଜଳି ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦିଅନ୍ତୁ। ତାଙ୍କର ଆତ୍ମାର ଶାନ୍ତି। ସେ ଯେତେବେଳେ ଯିବାକୁ ଯାଉଥିଲେ ସର୍ବାହାଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ମରିଗଲା ପର୍ଯ୍ୟନ୍ତ ଝାରସୁଗୁଡ଼ାର ବିକାଶ ପାଇଁ ଜୀବନ ଦେଇଦେବି। ତ ସେହି ଜିନିଷକୁ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ସେ ଗୋଟେ ଲୋକ ଥିଲେ, ସବୁବେଳେ ସେ ବିକାଶର କଥା ଲାଗୁଥିଲେ। ତ ଆଜି ତାଙ୍କ ପୁଅ ଆଉ ଝିଅ ଆମେ ଅଛୁ। ମୋ ବାପା ଆମକୁ ମୁଣ୍ଡ ଝୁକାଇକି ନାହିଁ, ମୁଣ୍ଡ ଠିଆ କରିକି ଚାଲିବା ଶିଖେଇଛନ୍ତି। ଆମ ସହିତ ସେ ଆଜି ବି ପଛରେ ଅଛନ୍ତି। ଆମ ମୁଣ୍ଡ ଉପରେ ତାଙ୍କର ଆଜି ବି ହାତ ଅଛି। ଆଜି ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁକୁ ରଖିବୁ ଆଉ ସବୁବେଳେ ସେ ଯେଉଁ ଜିନିଷ ଚାହୁଁଥିଲେ ଆମେ ସେଇ ପ୍ରକାର ଆଗକୁ ଚାଲିକି କରିବୁ।
ଆମେ ଯେତେବେଳେ ଏଇ 10 ଦିନ ଭିତରେ ଲୋକ ସାଙ୍ଗେ ମିଶିଲୁ, କଥା ଲାଗିଲୁ, ଲୋକ ଏତେ ଏତେ ଆମ ଘରକୁ ଆସିଲେ, ମୋ ମା ମାନେ କେତେ କେତେ ମା ମାନେ ମୋ ଆସିକି ସାମ୍ନାରେ କାନ୍ଦିକିନା ଯାଇଛନ୍ତି। ମୁଁ ଏବେ ଜାଣିଲି ମୋର ବାପା କେତେ କାମ କରିଥିଲେ। ମୁଁ ଏବେ ଜାଣିଲି ମୋ ବାପା ଲୋକ କେମିତି କମେଇକିନା ଯାଇଛନ୍ତି। ମୋ ବାପା ସବୁବେଳେ କହୁଥିଲେ, ବିଶାଲ, ଆମେ କାଣା ନେଇକିନା ଆସିଛୁ ଆଉ କାଣା ନେଇକିନା ଯିମୁ। ତତେ ଖାଲି ଯଦି ତୋର ଆଚିଭମେଣ୍ଟ ଜାଣିବାର ଅଛି ହେଲେ ସବୁବେଳେ ଜାଣିଥା, ଲୋକ ତତେ କେତେ ଦିନ ତକ ମନେ ପକାଇବେ, ଏଇଟା ହିଁ ତୋର ଆଚିଭମେଣ୍ଟ ରହିବ, ବାକି ସବୁ କିଛି ମତଲବ ନାହିଁ। ଆଉ ଆମେ ଝାରସୁଗୁଡ଼ାର ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ମୋ ବାପା ଦେଖିଥିଲେ, ଆମେ ସେହି ସ୍ୱପ୍ନକୁ ମୋ ଭଉଣୀ ଆଉ ମୁଁ ମିଶିକିନା ଆମେ ସେ ସ୍ୱପ୍ନଟା ଦେଖୁଛୁ। ଆମେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ବି କରିବୁ। ଆଉ ଏତେ ଲୋକ ଆସୁଛନ୍ତି, ଏତେ ଲୋକର ସବୁ ମାନେ ପ୍ରାର୍ଥନା ଅଛି, ଏଇଟା ଆମକୁ ତାକତ ଦେଉଛି। ଆଉ ମୁଁ ଭୁଲି ପାରିବିନି ଏଇ ଜିନିଷଟା କେବେ ବି। ଆମର ଓଡ଼ିଶାବାସୀ ଯେଉଁ ଆମକୁ ପ୍ରାର୍ଥନା ଆଉ ଯେଉଁ ଆମକୁ ସ୍ନେହ ଦେଉଛନ୍ତି, ମୋ ବାପା ଆଜି ଏଇଠି ଜାଗାରେ ଥିଲେ ବହୁତ ବହୁତ ଖୁସି ହେଇଥିତେ। ସମସ୍ତଙ୍କୁ ମୋ ଧନ୍ୟବାଦ। ଆପଣ ମିଡ଼ିଆ, ମିନିଷ୍ଟର, ଲୋକ ସମସ୍ତଙ୍କୁ ମୋ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ପ୍ରେମ ପାଇଁ। ଆମେ କେବେ ଆମ ପରିବାର ଭୁଲି ପାରିବନି ଏଇ ଜିନିଷଟା।
ନବ ଦାସଙ୍କୁ ଝୁରୁଛି ଝାରସୁଗୁଡ଼ା। ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସ୍ମୃତି ସଭାରେ ବହୁ ମନ୍ତ୍ରୀ, ବିଧାୟକ ଉପସ୍ଥିତ ରହି ନବ ଦାସଙ୍କ ସ୍ମୃତିଚାରଣ କରିଛନ୍ତି। ଏଥିସହିତ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର ସହ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଛନ୍ତି।
ଆଜି ନିଶ୍ଚିତ ଭାବରେ ଗୋଟେ ଯୁଗର ଅବସାନ ହେଇଛି, ନବବାବୁଙ୍କର ଯୁଗ, ଯିଏକି ଝାରସୁଗୁଡ଼ାର ନବନିର୍ମାଣ କଥା ଚିନ୍ତା କରୁଥିଲେ ଏବଂ ଓଡ଼ିଶାର ସର୍ବୋପରି ବିକାଶ କଥା ଚିନ୍ତା କରୁଥିଲେ। ଜଣେ ପଶ୍ଚିମ ଓଡ଼ିଶାର ଦକ୍ଷ ନେତା, ସୁଦକ୍ଷ ମନ୍ତ୍ରୀ ଏବଂ ଜଣେ ଦୃଢ଼ ସଂଗଠକ ବିଜୁ ଜନତା ଦଳର, ତାକୁ ଆଜି ଆମେ ହରେଇଛୁ। ଏଇ କ୍ଷତି ଅପୂରଣୀୟ। ଏଇ କ୍ଷତି କେବେ, ଏଇ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବନି।
କେବଳ ଝାରସୁଗୁଡ଼ା ପାଇଁ ଅବଦାନ ଥିଲା ସେଇଟା କହିହେବ ନାହିଁ। ସେ ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ନେତୃତ୍ୱର ଛାପ ଛାଡ଼ିଛନ୍ତି ଏବଂ ବିଶେଷ କରିକି ଝାରସୁଗୁଡ଼ା ଜିଲ୍ଲା ନିର୍ମାଣରେ ତାଙ୍କର ଯେଉଁ ଅବଦାନ ସେ ଅପୂରଣୀୟ ରହିବ ଏବଂ ସମସ୍ତେ ସମଗ୍ର ଓଡ଼ିଶାବାସୀ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ପାଇଁ ଆସିଛୁ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାହସ ଦିଅନ୍ତୁ। ଏ ଦୁଃଖ ସମୟ ତାକୁ କେମିତି ମୁକାବିଲା କରିବା ପାଇଁ ଆଜି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କ୍ଷତି ହେଇଛି। ଏଭଳି ଜଣେ ବ୍ୟକ୍ତିତ୍ୱ ଯେ ରାଜ୍ୟର ଉନ୍ନତି ପାଇଁ ଅହରହ ପରିଶ୍ରମ କରୁଥିଲେ, ଜଣେ ଏଭଳି ବ୍ୟକ୍ତିକୁ ଆଜି ଆମ ଗହଣରେ ନାହାନ୍ତି, ଏ ଅନେକ ଦୁଃଖ ଘଟଣା।
ସ୍ୱାସ୍ଥ୍ୟ ବିଭାଗର ସମସ୍ୟାକୁ ସମାଧାନ କରିବା ସହିତ କରୋନା ସମୟରେ ଲୋକଙ୍କ ଜୀବନ ବଞ୍ଚାଇବା ଏବଂ ବିଭିନ୍ନ ଜାଗାକୁ ଅକ୍ସିଜେନ ପଠାଇବା, ଅକ୍ସିଜେନ ପଠାଇ ଲୋକଙ୍କ ଜୀବନ ବଞ୍ଚାଇବାରେ ସେ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ସ୍ମରଣୀୟ ରହିବ ଓଡ଼ିଶା ଇତିହାସରେ। ସ୍ୱାସ୍ଥ୍ୟ ବିଭାଗରେ ଯେଉଁଭଳି ସେ କାମ କରିଥିଲେ, ତେଣୁ ଏଭଳି ଏକ ନେତାକୁ ହରାଇ ଆଜି ଓଡ଼ିଶା ମାଟି, ଝାରସୁଗୁଡ଼ା ମାଟି କାନ୍ଦୁଛି। ମାଟି ମା ଏକ ସୁଯୋଗ୍ୟ ସନ୍ତାନକୁ ଆଜି ହରାଇଛି। ସେଇଭଳି ଏକ ସୁଯୋଗ୍ୟ ସନ୍ତାନଙ୍କର ଆତ୍ମା ସୁଖରେ ଶାନ୍ତିରେ ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମୁଁ ଅତୀତରେ ମଧ୍ୟ କହିଛି ଯେ ସେ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଯେକୌଣସି କାର୍ଯ୍ୟ ହାସଲ କରିବାରେ, ବିଶେଷ କରି ରାଜନୀତି କ୍ଷେତ୍ରରେ ତାଙ୍କ ଦକ୍ଷତା ଥିଲା। ଏବଂ ଜଣେ ସହକର୍ମୀକୁ ମୁଁ ହରାଇ ବହୁତ ମର୍ମାହତ। ସେ ଯୋଉଠି ଥାଆନ୍ତୁ, ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ।
ସେ ସମସ୍ତଙ୍କର ପ୍ରିୟର ଗୋଟେ ଦାଦା ଥିଲେ, ଯିଏକି ପଶ୍ଚିମ ଓଡ଼ିଶାର ସେ ଗୋଟେ ଆଲୁଅ ଥିଲେ, ଯୋଉଟାକି ଆଲୁଅଟା ଆଜି ପଶ୍ଚିମ ଓଡ଼ିଶାର ସେଟା ଲିଭିଗଲା ବୋଲି ଆମେ ମନେ କରୁଛୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ।